ସାହେବ, wow, hero.
ଆ ପାଇଁ 50 ଟଙ୍କା ନେଇଦେବ। ରାଉଣ୍ଡଟା ମାରିଦେଇକି ଆସ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଆଜି ବହୁତ ହାପି ଅଛି because ଛାଡ଼, ଏ ସସ୍ପେନ୍ସ ଅଛି, ଆପଣମାନଙ୍କୁ କହିବି ପଛରେ। ତ welcome to my new vlog. ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ଯାଉଛି ବୁଲିବା ପାଇଁ। ମୋ ପାଇଁ ତ ନୂଆ, ଆପଣମାନଙ୍କ ପାଇଁ ମୁଁ କ'ଣ ଜାଣିନି, ବଟ୍ ମୁଁ ନୂଆ ଜାଗାକୁ ଯାଉଛି ବୁଲିବାକୁ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ let's start. ଆଗକୁ ଆଗକୁ ମୋ ବ୍ଲଗ୍ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ। କୁର୍ତ୍ତାଟାକୁ କାହିଁ କାମୁଛୁ? ଚିକାଗା ପେଟ ପେଟ। ସାହେବ, wow, hero.
ଏଇଟା କୋଉ ରୋଡ କି?
ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପାର୍କିଂରେ ପହଞ୍ଚିଗଲୁ। ଆକ୍ଚୁଆଲି ଏବେ ମୁଁ ମୋ ସସ୍ପେନ୍ସ ଦୂର କରୁଛି, କାହିଁକିନା ସସ୍ପେନ୍ସ ଦୂର ନ କଲେ ମୁଁ ଆପଣମାନଙ୍କ ଆଗରେ ଏ ବିଷୟରେ କିଛି ବି କହିପାରିବିନି। ଆକ୍ଚୁଆଲି ଆମେ ଆଜି ନନ୍ଦନକାନନ ବୁଲିବାକୁ ଆସିଛୁ, ଯେହେତୁ ହଜବେଣ୍ଡଙ୍କର ସେକେଣ୍ଡ ସଟରଡେ ଅଫିସ୍ ଅଫ୍ ଆଜି ଅଛି, ତେଣୁକରି ଆମେ ବୁଲାବୁଲି କରିକି ମସ୍ତି କରିବାକୁ ଆସିଛୁ। ପୁଅ ପାଇଁ ବି ଏଇଟା ବହୁତ ଭଲ ଜାଗା ହେବ, କାହିଁକିନା ସିଏ ପଶୁ ପକ୍ଷୀମାନଙ୍କୁ ଦେଖିବ, ବହୁତ ଖୁସି ବି ହେବ। ସେ ଏବେ କିଛି ଜାଣିପାରିବନି, ତଥାପି ଏନ୍ଜୟ କରିବା। ମୁଁ ବି ବହୁତ ହି ଏକ୍ସାଇଟେଡ଼୍ ଅଛି, ଯେହେତୁ ମୋ ପାଇଁ ନୂଆ। ଏଠି ହଜବେଣ୍ଡ ଟିକେଟ୍ କାଟୁଛନ୍ତି ପାର୍କିଂରେ ଗାଡ଼ି ରଖିବା ପାଇଁ। କାର୍ ପାଇଁ 50 ଟଙ୍କା ନେଉଛନ୍ତି ଆଉ ଅଟୋ ପାଇଁ 30 ଟଙ୍କା। ଯେହେତୁ ଆମର କାର୍, ତେଣୁକରି 50 ଟଙ୍କା ସେ ପେମେଣ୍ଟ କଲେ। ପେମେଣ୍ଟ କରିସାରିବା ପରେ ଏବେ ଆମେ ଏଣ୍ଟ୍ରି କରିବୁ। ତ ସେ ପେମେଣ୍ଟ କରିସାରିଲା ପରେ ଏବେ ଆମେ ଏଣ୍ଟ୍ରି କଲୁ। ପାର୍କିଂଟା ଆକ୍ଚୁଆଲି ବହୁତ ହି ସୁନ୍ଦର ହେଇଛି ମାନେ। ସୋ ଫାଇନାଲି ସସ୍ପେନ୍ସ ରଖିଥିଲି ଆପଣମାନଙ୍କ ପାଖରେ ମୁଁ କୁଆଡ଼େ ଯାଉଛି ବୋଲି। ବାକି ମୁଁ ଆଜି ନନ୍ଦନକାନନକୁ ଆସିଛି ବୁଲିବାକୁ। ଆଜି ଯେହେତୁ ହଜବେଣ୍ଡଙ୍କର ସେକେଣ୍ଡ ସଟରଡେ ଅଫିସ୍ ଅଫ୍, ତେଣୁକରି ଆମେ ବୁଲିବା ପାଇଁ ଆସିଛୁ। ଆମେ ଆସିଛୁ ତିନି ଜଣ, ଇଏ ମୁଁ ଆଉ ଦେବସ୍ମିତା, ଆମର ଫ୍ରେଣ୍ଡ ଜଣେ। ତ ଆଉ ପୁଅ ତ ଚାଲିଛି ତା ସାଙ୍ଗରେ। ଏଇଟା ହେଉଛି ନନ୍ଦନକାନନର ଗାଡ଼ି ପାର୍କିଂଟା। ଆମେ ଚାଲିଲୁ। ତ ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ, ବହୁତ ସାରା ବଢ଼ିଆ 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 ଜିନିଷ ଦେଖିବେ। ସାହେବ, ସାହେବ, hi hi hi, hello hello hello. ଖୁସି ତ? ଖୁସି ତ? ସାହେବ।
କୁହକୁ।
ଏଇ ଗଛ କଢ଼ ହେଇଛି ତ ଦେଖାଉନି। ସେଇ ଏଥିରେ ଲାଗିଛି କୁଣ୍ଡରେ। ଏମିତି ଦେଖି, ତୋ ଆଗରେ ଦେଖ, ଏଇ ସେ ଦିଦି ଯାଉଛି, ତା ପଛେ ପଛେ ଯାଉଛି। ଦେଖିଲୁ, ସିଏ ଯାଉଛି ତୁ।
ତ ଏଇଠି ଗୋଟେ ମାନେ କ'ଣ କହନ୍ତି, ପାର୍କ ଟାଇପ୍ର ତ ହେଇଛି। ମୋ ପୁଅ ତ ଏଇଠି ପୁରା ଦୌଡ଼ା ଦୌଡ଼ି କରୁଛି ପୁରା ବଢ଼ିଆ ସେ। ଗୋଟେ ବଢ଼ିଆ ପୋଖରୀଟେ ବି ଅଛି ବଡ଼ଟେ।
ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଯେଉଁଠିକି ନନ୍ଦନକାନନ ମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ କଟାଯାଏ। ଆକ୍ଚୁଆଲି ଆମେ ଆଗରୁ ଅନଲାଇନରେ ଟିକେଟ୍ କାଟି ଦେଇଥିଲୁ। ଟିକେଟ୍ ନେଉଛି 50 ଟଙ୍କା ନେଉଛି ଟିକେଟ୍ ପାଇଁ। ତ ଅନଲାଇନରେ ଆମେ ଆଗରୁ ବି କାଟି ଦେଇଥିଲୁ, କାହିଁକି ନା ଏତେ ଛୋଟ ବେବିକୁ ଧରିକି ଲାଇନରେ ଛିଡ଼ା ହେଇକି ଟିକେଟ୍ କାଟିବା ସମ୍ଭବପର ନୁହେଁ। ତା ଛଡ଼ା ତାର କାମ ଛିଡ଼େଇକି ବି, ମାନେ ପୁଅର କାମ ସାରିକି ଆମେ ବି ଘରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତେଣୁକରି ଏତେ ଟାଇମ୍ ମାନେ ଆଉ ନାହିଁ କି ଟିକେ ଟିକେଟ୍ ଏଠିକି ଆସିକି ଧାଡ଼ିରେ ଛିଡ଼ା ହେଇ କାଟିବା ପାଇଁ। ତ ଦେଖନ୍ତୁ ନନ୍ଦନକାନନ ଜୁଲୋଜିକାଲ ପାର୍କ।
ଫାଷ୍ଟ ଆମେ ନନ୍ଦନକାନନ ଜୁଲୋଜିକାଲ ପାର୍କର ଏଣ୍ଟ୍ରି ଗେଟ୍ରେ ଏବେ ପଶିଲୁ।
ଏଠି ନନ୍ଦନକାନନ ଭିତରକୁ ପ୍ଲାଷ୍ଟିକ୍ ବୋଟଲ ଯେହେତୁ ଆଲାଉ ନାହିଁ, ଆମେ ପୁଅର ବୋଟଲଟା କେବଳ କହିକି ନେଲୁ, ଆଉ ବାକି ଆମ ବୋଟଲଟା ଆମେ ଯେହେତୁ ଶୋଷ କରିବ, ଯେହେତୁ ଖରାରେ ବୁଲାବୁଲି କରିବୁ, ଚାଲିକି ବି ଯିବୁ ଦେଖିବା ପାଇଁ। ଯେହେତୁ ଗାଡ଼ିରେ ଗଲେ ବେଶୀ କିଛି ଭଲସେ ଦେଖି ହେବନି, ସେଥିପାଇଁ ଚାଲି ଚାଲି ବହୁତ ଭଲସେ ଦେଖିକି ଯିବୁ। ତେଣୁକରି ଶୋଷ ତ ଲାଗିବ, ସେଥିପାଇଁ ପ୍ଲାଷ୍ଟିକ୍ ବୋଟଲଟା ଆମେ ଆଲାଉ କରିକି ନେଲୁ। କାହିଁକି ନା ଆଉ ଆଲାଉ କରିକି ପ୍ଲାଷ୍ଟିକ୍ ବୋଟଲ ଯଦି ନିଜେ ନେବ, ତେବେ ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟିକର୍ସ ଲଗେଇବେ, ତା ସହିତ 50 ଟଙ୍କା ବି ନେବେ। ଆଉ ଆସିଲା ବେଳକୁ ପୁଣି 50 ଟଙ୍କା ଫେରେଇ ଦେବେ ସେଇ 50 ଟଙ୍କାଟା। ଆଉ ଇଏ ଆଗରେ ଗୋଟେ ଷ୍ଟାଚୁ ହେଇଛି, ଏମିତି ଏଲିଫ୍ୟାଣ୍ଟର ଷ୍ଟାଚୁ। ବାକି ଭିତରକୁ ଦେଖିବା।
ସାହେବ ଖାଲି ଦୌଡୁଛି।
ଠିକ ଅଛି। କଣ କହୁଛୁ ନିଜେ ବୁଝିଯିବ।
ଏଇଟା ହେଉଛି ଚିଲଡ୍ରେନ୍ ପାର୍କଟା।
ହଁ, ସିଏ କିଛି କହୁଛନ୍ତି।
ଏଠିକି କେବଳ ଆମେ ପୁଅ ପାଇଁ ଆସିଛୁ, ସେ ଟିକେ ଖେଳିବ ବୋଲି।
ଯଦି ୟୁଜ୍
ତାର ହଉଛି ଏଇଟା ହଉଛି ଫେଭରାଇଟ୍ ଗେମ୍, ମାନେ ଉପରୁ ତଳକୁ ଖସିବ, ସେ ପୁରା ଖୁସି ଏକ୍ସାଇଟେଡ୍ ହେଇଯାଉଛି। ସାହେବ, ୱାଓ, କି ଖୁସି, ଏକ୍ସାଇଟେଡ୍ ପୁରା। ତାର ଏଇଟା ହଉଛି ଫେଭରାଇଟ୍।
ପାଣି ନାହିଁ ତ ତଳେ ଦେଖିଲ?
ନାଇଁ ନାଇଁ, ଦେଖିକି ଗୋଡ଼ ଫୋଡ଼। ଆରେ ଆରେ, ଡର ଲାଗିଲାଣି।
ଜାଳ ହେଇଗଲାଣି। ଆଉଥରେ।
ଡରିଗଲା।
ଆଉଥରେ ଯା।
ଯୋଉ ଥରେ ତମେ ପୁରା ଛାଡ଼ିଦେଲ କେମିତି? ସେ ଯୋଉ ପୁରା ଛାଡ଼ିଦେଲେନି, ଆରେ ପୁରା ଯୋଉ ଛାଡ଼ିଦେଲେନି, ସେ ଡରିଗଲେ। ଆସୁନ, ଆସ ଆସ। ବାବା ତାକୁ ଉପରୁ ପୁରା ତଳକୁ ଖସେଇ ଦେଲେ, ଯୋଉ ତଳକୁ ଆଉ ତାକୁ ଧଇଲେନି, ସେ ଟିକେ ଡରିଗଲା, ସେଥିପାଇଁ ତାପରେ ଖେଳିବା ପାଇଁ ମନା କଲା। କି ଗରମ ହଉଛି ରେ ଭାଇ! ସାହେବ, ଦୋଳି ଖେଳିବ ସାହେବ ବାବା?
ଗାଣ୍ଡି ଲଗଉନୁ।
ଭାଇରେ।
ଦେ ଗଳି ପଡ଼େ, ଦେ ଗଳି ପଡ଼େ।
ନାଇଁ, ଛାଡ଼ନି। ଏ ସାହେବ ଜେଲିଛି ମୋ ପୁଅ।
ଆସି ତାଙ୍କ ହାତରୁ।
ସାହେବ, ସାହେବ, ବାପରେ, ତ ଧରଲ ଗଳି ଏପଟୁ। ହଁ ହଁ, ଆଉ ତାର ପଳେଇ ଆସ। ତାତି ହେଇଛି ପୁରା, ଖରା ଜୋରସେ ହଉଛି ନା। ତା ଭିତରେ ପଶିବୁ ଆଉ ନାହିଁ। ଏ ସାହେବ, ହେଲା, ଏମିତି ହେଲା ହବ। ଡରିଗଲା ଫାଷ୍ଟ ଥର, ଝାଳ ହେଇଗଲାଣି ପୁରା। ତା ଡର ଲାଗୁନି। ତମେ ଏବେ ଖୁସି ସାହେବ? ସାହେବ ବାବା, ଛାଡ଼ିଦବ କେତେବେଳେ।
ଭୟ ନାହିଁ।
ତାକୁ
ଜମା ଡରୁନି ବା। ଏଇ ଦେଖୁଛ, ନଥାଏ ତାକୁ ନଖ ଫଖ ମାରିଦବ ସେ। ଆଡ଼କୁ ଆସ ଭାଉଜ, ଗାଡ଼ି ଆସ।
ମତେ ଲାଗୁଛି ଆଙ୍କଠୁ ଇଏ ହେଲା ଆର କଥା।
ଆଉ ମତେ ସବୁଥିରେ ଡର ଲାଗେ ମାଙ୍କଡ଼ ଫାଙ୍କଡ଼। ସିଏ କଣ ଡରୁନି, ମୁଁ ସେୟା ଭାବୁଛି।
ମଙ୍କିକୁ ଦେଖି ଡର ଲାଗୁନି ସାହେବ?
ମତେ ଦେଇଦେଲେ ତାପରେ ଡର ଲାଗିବ।
ଏଠି ଆକ୍ଚୁଆଲି ଆମେ ମ୍ୟାପ୍ ଦେଖୁଛୁ, କେଉଁ ପଟରେ ମାନେ କେଉଁ ଜୀବଜନ୍ତୁ ଅଛନ୍ତି, ଆମେ କେଉଁଠି କ'ଣ ଦେଖିବୁ, ସେଇଥିପାଇଁ ମ୍ୟାପ୍ ଦେଖୁଛୁ।
ଅଣ୍ଟା କରିଦେଇକି ଆସ। ଆ ଭିତରେ ଜୋରେ ସେଇଭଳିଆ ଥିବ।
ସେଟା ଜଙ୍ଗଲ।
ତା ଭିତରେ ଟାଇଗର ସଫାରି, ଡିଅର ସଫାରି, lion safari.
Actually ଆମେ ଟିକେ ଡାଉଟ୍ରେ ଥିଲୁ ଆଜି କେମିତି ଆସିବୁ, କ'ଣ କରିବୁ, କାଳେ ବର୍ଷା ହେବ କି କ'ଣ, କାହିଁକିନା କାଲି ବହୁତ ହି ବର୍ଷା ହେଉଥିଲା, ଆଜି ବି ଥିଲା ବର୍ଷା ହେବ ବୋଲି। ବଟ୍ ଯାହା ହଉ, thank ଗଡ଼୍ ଆଜି ବର୍ଷା ହେଉନି। ବଟ୍ ମାନେ ଏତିକି ବାଟ ଚାଲି ଚାଲି ଗୋଡ଼ ବିନ୍ଧା ହେଲାଣି, ଚାଲିବାର ଏତେ ବି ଅଭ୍ୟାସ ନାହିଁ, ତ ଏକ୍ସାଇଟେଡ଼ ହିଁ ଚାଲି ହେଇଯାଉଛି।
ହାଇ କରିଦେ, ହାଇ କରିଦେ।
ତ ଚାଲୋ।
ଏଇଠି ଗୋଟେ ଟାଇଗରଟେ ଅଛି, ଲିଓପାର୍ଡ ଟାଇଗର। ଆକ୍ଚୁଆଲି ସେ ଗଛ ଉପରେ ପୁରା ଲୁଚିକି ବସିଯାଇଛି, ଆମେ ତାକୁ ଦେଖିପାରୁନୁ, ବଟ୍ ଖୋଜୁଛୁ ଦେଖିବା ପାଇଁ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଆପଣ ବି ଦେଖିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେଇଠି ଗଛ ଉପରେ ପୁରା ବସିଯାଇଛି। ଡାଳ ଟିକେ ଘୁରେଇ ହେଇଯାଇଛି, ଯେହେତୁ ଘୋଡ଼େଇ ହେଇଯାଇଛି, ଟିକେ ଦେଖାଉନି, ବଟ୍ ତା ବଡ଼ିଟା ଦେଖାହେଉଛି। ଆପଣ ଦେଖନ୍ତୁ, ଲାଞ୍ଜ, ଗୋଡ଼ ସେଇଠି ହଲ ହଲ କରିବ। ଏଇଠି ବି ତା ବଡି ଦେଖାହେଉଛି, ଦେଖନ୍ତୁ। ଏଇଟା ହେଉଛି ଲିଓପାର୍ଡ ଟାଇଗର। ଆକ୍ଚୁଆଲି ଆଗକୁ ଆଗକୁ ମୁଁ ଆପଣମାନଙ୍କୁ କ୍ଲିଅରଲି ଦେଖିବାକୁ ଟ୍ରାଏ କରୁଛି, ଯାହା ଯେମିତି ଦେଖାହେଉଛି ଏଇଟା ମୁଁ ସେଇ ଟାଇପ୍ର ଦେଖାଉଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ତା ଗୋଡ଼ କେମିତି ହଲଉଛି, ତା ମାନେ ଚାଟୁଛି, ତା ଜିଭ ଦେଖାଉଛି ବି, ଚାଟୁଛି, ତା ଫେସ୍ଟା ବି ଟିକେ ଟିକେ ଜଷ୍ଟ ଦେଖାଉଛି। ଆଉ ଲାଞ୍ଜ, ବଡ଼ିଟା ତ ପୁରା କ୍ଲିଅରଲି ଦେଖାଉଛି, ଜୁମ୍ କରି ମୁଁ ଦେଖେଇଛି, ଦେଖିନିଅନ୍ତୁ।
ଚାରିଟା ପାଞ୍ଚଟା ଯୋଉ ଠିଆ ହେଇଛନ୍ତି ସେଇଭଳିଆ ଦେଖାଯାଉଛି।
ଏଇଠି ଗୋଟେ ଡଗ୍ଟେ ଅଛି, ଯାହା ନାଁ କି ଦିଆହେଇଛି ବଳିଆ କୁକୁର। ଦେଖନ୍ତୁ, ଏଇଠି ମୁଁ ଜୁମ୍ କରିକି ଦେଖେଇଛି, ସେଇଠି ଶୋଇଛି। ଆକ୍ଚୁଆଲି ଏଇ ଟାଇମ୍ରେ କ'ଣ ସବୁ ପଶୁମାନେ ଶୋଇ ପଡ଼ୁଛନ୍ତି ଜାଣିପାରୁନୁ, ବଟ୍ ସେ ବାଘଟେ ବି ଶୋଇଥିଲା, ଏବେ କୁକୁରଟେ ବି ଶୋଇପଡ଼ିଛି। ବଟ୍ ଇଏ ହେଉଛି ବଳିଆ କୁକୁର ଆ ନେମ୍। ତାପରେ ଏପଟରେ ବି ଗୋଟେ ବାଘ ଅଛି, ଦେଖନ୍ତୁ, ଏଇଠି ସେ ବୁଲୁଛି। ଦେଖନ୍ତୁ, ପୁରା ଏଇ ବାଘଟେ ବୁଲୁଛି, ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ସେ ବୁଲୁଛି। ଏଇଟା ହେଉଛି ଧଳା ବାଘ।
ଦେଖିଲୁ, ଦେଖିଲୁ ବାଘ ଇଏ।
চলে এসো, চলে এসো।
ଭିତରେ ଥିବେ ନା ଆଜ୍ଞା ଇଏ। ଦେଖିଲୁ କେଡ଼େ ବଡ଼ ବାଘ? ଚାଲ ଆଉ ଦେଖ।
ଏଇଠି ଗୋଟେ କ'ଣ ଶାଳିଆ ପତନି ଅଛି, ଦେଖିବା କେମିତି କ'ଣ।
ଡାଲି ଅଧ।
ତ ଦେଖ।
ଏ ଅଧ। ତମ ଏଠି।
ଡାଲି ଓଧ କାଇଁ?
ଅଛନ୍ତି ବୋଧେ, କୋଉଠି ଶୋଇଯାଇଛନ୍ତି।
ଏଗୁଡା କଣ ହେଇଛି ତାଙ୍କର?
ସିଏ ରହିବେ ତା ଭିତରେ।
ଏଠି ଛୋଟିଆ ଛୋଟିଆ ଗୁଡ଼ା।
କାହିଁ ଦେଖାଯାଉନାହାନ୍ତି, ବୋଧେ ତା ଭିତରେ କୋଉଠି ରହିଛନ୍ତି। ତ ଯାହା ଦେଖାଯାଉଛନ୍ତି ତାକୁ ହିଁ କଭର କରିକି ଯିବୁ, ନହେଲେ ଲେଟ୍ ହେଇଯିବ, ଆଉ ଦେଖି ହବନି।
2ରୁ 5 କିଲୋ ହବ, ଆଉ କେଡ଼େ ବଡ଼ କଣ ହବ ତାର?
2ରୁ 5 କିଲୋ ହେଲେ ଇଏ ହବ। ବିଲେଇ ଇଏ 2ରୁ 5।
ସେଇ ବାଘଟାକୁ ଦେଖୁଛନ୍ତି, ସେଇ ବାଘଟାକୁ ନା ଏଠି ଆଉ କଣ?
ନାଇଁ।
ସିଏ କଣ ସେପଟେ ଉପରକୁ ଯିବେ? ଏବେ କୁଆଡ଼େ ଆଡ଼େ?
ଏଠି କ'ଣ ବିଲୁଆ ଜାକଲ ଆଉ ହାଇନା, ହେଟା ବାଘ।
ବିଲୁଆ ଅଛି?
ଦେଖିଆ।
ବିଲୁଆ ନା ଏଟା ବାଘ?
ଶୋଇଛି, ଇଏ ସବୁ ଶୋଇ ପଡୁଛନ୍ତି।
କାଇଁ?
ଏଇ ଉପରେ ଶୋଇଛି।
ଖାଇ ରେ।
କୋଉଠି ଯେ?
ଆମେ ଯେତେବେଳେ ପଳେଇ ନା, ସକାଳେ ହେଇଥିଲେ ସେ ଚେଇଁଥାନ୍ତା।
ଆରେ କୋଉଠି?
ଆରେ ଶୋଇଛି ସେଇଟା ତା ଘର ଉପରେ ଶୋଇନି, ଦେଖ।
ହଁ, ହେଇ ଏଇଠି ବିଲୁଆ ଦେଖାଯାଉଛି, ସେ ତା ଘର ଉପରେ ଶୋଇ ପଡିଛି।
ବିଲୁଆ ସେଠି, ବିଲୁଆ, ବିଲୁଆ।
ଗୋଟାଏ ବାଘ ଖାଲି ଚାଲୁଥିଲା ଆମେ ଦେଖିଲୁ। ଏଇଠି ବିଲୁଆ ଶୋଇଛି, ମୁଁ ପୁରା ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଦେଖାଯିବ। ସେ ଶୋଇଛି, ପୁରା ଆରାମସେ ଶୋଇଛି।
ଆରେ ସେଠି ବିଲୁଆ ଦେଖୁନୁ।
ଏଇଠି।
ଆକ୍ଚୁଆଲି ୟା ଭିତରେ ହେଟା ବାଘ ଅଛି। ମାନେ ଜଷ୍ଟ ଯେତେ ଜୁମ୍ କଲେ ବି ମାନେ କ୍ଲିଅରଲି ଦେଖାଉନି, କାହିଁକିନା ତା ଭିତରେ ବହୁତ ହି ଅନ୍ଧାର ଅଛି। ତଥାପି ଜଷ୍ଟ ଟିକେ ଟିକେ ମାନେ ଦେଖାହେଉଛି। ସେ ତା ଭିତରେ ଶୋଇପଡ଼ିଛି। ପୁରା ଅନ୍ଧାର ହେଇଛି ତ କ୍ୟାମେରାକୁ ଯେତେ ଜୁମ୍ କଲେ ବି ଦେଖାଉନି ଭଲସେ।
ପଡ଼ିବୁ।
ୟା ଭିତରେ ଟର୍ଟଲ୍ ଆଉ କ୍ରୋକୋଡାଇଲ୍ ଅଛନ୍ତି। ତ ଦେଖନ୍ତୁ, ମୁଁ ଜୁମ୍ କରିକି ବହୁତ ଭଲସେ ଦେଖାଉଛି ଆପଣମାନଙ୍କୁ।
ଆରେ ଭାଇ, ଏଠି କ୍ରୋକୋଡାଇଲ୍ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ପୁରା ପାଖରୁ। ୱାଓ!
ବାଡ଼େଇ ଦଉନ, ବାଡ଼େଇ ଦଉନ।
ପୁରା ପାଖରୁ ଦେଖିବାର ମାନେ ମଜା ଅଲଗା। Crocodile, crocodile.
ଏପଟକୁ ଆସୁନ।
ମୁଁ ଏଇଠି କରୁଛି, ଗୋଟାଏ ଅଛି।
ତୁମର ଏଇଗୁଟା ଚିପୁନ, ଅଫ୍ ହବ, ଅଫ୍ ହବ। ଏଇଟା ବ୍ଲୁଟୁଥ କନେକ୍ଟ କରୁନ।
ଟର୍ଟଲ, ଟର୍ଟଲ ବାଉରା ଦେଖି ହଉନି। ତଳେ ତଳେ ଦେଖିବା ପାଇଁ ସେ ଖାଲି ପଳେଇ ଯାଉଛି ସାଙ୍ଗେ ସାଙ୍ଗେ।
କୁମ୍ଭୀର।
କ୍ରକୋଡାଇଲକୁ ପୁରା ପାଖରୁ ଦେଖିବାକୁ ମିଳୁଛି, ପୁରା ମସ୍ତ ଲାଗୁଛି ଦେଖିବାକୁ।
ଭିତରକନିକା ଲୋକ କହୁଛନ୍ତି କ୍ରୋକୋଡାଇଲ। ଇଏ ଭିତରକନିକା ଲୋକ ଦେଖିକି କହୁଛନ୍ତି।
ମୁଁ ଡରିକି, ଇଏ ଭିତରେ ଅଛି ବୋଲି ଭିତରେ ଦେଖିବାକୁ ଭଲ ଲାଗୁଛି। ତା ଆଖି କେତେ କେତେ ବଡ଼ ହେଇଛି।
ଆ।
ବା, ଲାଞ୍ଜ ହଲଉଛି।
ଆ କହିଦଉ, ଆ ଆ।
ବାଘ ଆ। ଟାଇଗର।
ସେ ତାର ଶୋଇ ସବୁ ମାନେ ଶୋଇ ପଡୁଛନ୍ତି ନା।
ଲାଞ୍ଜ ହଲଉଛି। ସିଂହ ନାହାନ୍ତି?
ସିଂହ ସେ ଅଛି।
ଜୁମ୍ କର।
ଚାଲ, ଆମେ ଦି ଜଣ। ଚୁଟିଟାକୁ ସେ ଷ୍ଟାଇଲ୍ ମାରି ଦଉଛନ୍ତି। ଆଉ ଏଇଠି ଗୋଟେ କ'ଣ ବନ୍ୟ ବିରାଡ଼ି।
ଏଇ।
Lions are the only wild cat that live in group called pride.
ଦେଖିଲ ଟିକେ ତାକୁ।
କ'ଣ କଣଟା ଦେଖାଉନ ତ।
ହେଇ ହେଇ ହେଇ।
ଏଇଠିରେ ଆଉ କୋଉଠି?
ଭାଉଜ ଦେଖ, ଆଉ ଗୋଟେ ଉପରେ ଶୋଇଛି।
ହଁ।
ଉପରେ ଗୋଟେ, ତଳେ ଗୋଟେ।
ତାଙ୍କର ଯୋଉ ଏମିତି ପୁଚ୍ଛ ଥାଏ ନାହିଁ କଣ ଏଇ ଯୋଉ?
ସେଇଟା ପୁଚ୍ଛ ଥାଏ।
ସେ ହଁ।
ଫିମେଲ ଥାଏ। ଆଉ ଫିମେଲ ସୁନ୍ଦରୀ ନା, ସେଇଥିପାଇଁ।
ୱାଓ, ସିଂହ, ଲାୟନ।
ସିଏ ତାର ଖାଉଛି, ତା ଗୋଟେ ଉପରେ ଶୋଇଛି, ହେଇ ମୁଣ୍ଡ ବୁଲଉଛି ବା।
କୋଉଠି?
ଏଇ ବା ସେଇଟା ଉପରକୁ।
ହଁ ବା, ସିଏ ବା ଦେଖେଇଛି ସେଟା, ଏଇଟା ଦେଖେଇଛି।
ଉପରେ ବି ଗୋଟେ, ତଳେ ବି ଗୋଟେ ବଇଛି।
ଏଇଟା ଭଲସେ ଧରିଥିବ, ମାଙ୍କଡ଼ ଭଲ ଫଟୋ।
ଦେଖନ୍ତୁ, ଏଇଟା ହେଉଛି ଲାୟନ୍। କେତେ ସୁନ୍ଦର ହେଇଛି ଲାୟନ୍। ମୁଁ ଫାର୍ଷ୍ଟ ଟାଇମ୍ ମାନେ ପାଖରୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ବହୁତ ହି ମୁଁ ଖୁସି ଅଛି ଆଉ ଆପଣମାନଙ୍କୁ ବି ସେଇ ଖୁସିଟା ଆପଣମାନଙ୍କୁ ବି ସେୟାର କରୁଛି। ଦେଖନ୍ତୁ, ବହୁତ ଖୁସି ଲାଗୁଛି ଦେଖିକି ଏତେ ପାଖରୁ। ସିଏ ବି ମାନେ ମୁଁ ଭିଡ଼ିଓ କରିବା ସମୟରେ ମସ୍ତ ମସ୍ତ ସବୁ ପୋଜ୍ ଗୁଡ଼ାକ ଦେଉଛି, ଦେଖୁନାହାନ୍ତି।
ସିଂହୀ ନା ସିଂହ?
ସିଂହ।
ଏ ମୁହଁ ମାଡ଼ିକି ଶୋଇଛି।
ଇଏ ତାର କୁଣ୍ଡେଇ କାଣ୍ଡେଇ ହଉଛି ବର୍ଷା।
ଇଏ ତାର ଖାଲି କୁଣ୍ଡେଇ କାଣ୍ଡେଇ ହଉଛି।
କୁଣ୍ଡେଇ କାଣ୍ଡେଇ ହଉଛି, ଖାଲି ତାର ଗୋଡ କୁଣ୍ଡେଇ ହଉଛି, ହାତ।
ଏ ଆଙ୍କର ସବୁ ଆରେ, ଆଉ ସିଂହଟା ଚାଲିବନି।
ଭାଉଜ, ତମ ମୁଣ୍ଡ।
କର କର।
କରୁଛି ପରା।
I, ସିଏ କ୍ୟାମେରା ଗନୁଛି, ଏଠି ଦେଖୁନୁ। ସିଏ ହଁ, ଏଇ ପୋଜିସନଟା ବଢିଆ ଲାଗୁଛି। ନୋ, ତାକୁ ଏଇ ଆଁଟା ବଢିଆ କରୁଛି। ତା ଯୋଉ ଆଁଟା କରୁଛି ବଢିଆ ଲାଗୁଛି।
ସାହେବ ସିଂହ।
ହଁ।
ଉଠିଲା।
ଉଠିଲେ।
ଉଠିଲା ସିଏ। ସିଏ ଡେଇଁବ, ଡେଇଁବ, ଏଇଟା, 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 ଏଇଟା।
ସିଏ ବି ଶୋଇବାକୁ ଗଲା।
ଖଟ ଉପରୁ ଆଇଲେ ସବୁ।
ହଁ, ଦେ ଶୋଇପଡ। ସାଇଡରେ ଶୋଇପଡ।
ଏଇଟା ହଉଛି ଧଳା ବାଘ।
ସେ ଲାଙ୍ଗୁଡ଼ ହଲଉଛି।
ଧଳା ବାଘ ଏଇଟା।
ଏ।
ଏ ଉଠିଲା ରେ।
ଭାଇ, କେତେ ବଡ଼ ହେଇଛି ରେ।
ହଁ ବା, ବଡଟା ପୁରା।
ଏଟା ଦେଖୁନ, ଏଇ ମୋବାଇଲ ଦେଖିଲେ ଜଣା ପଡୁଛି କେତେ ବଡ଼।
ଭାଇ।
ଗୋଡ ଟେକି ତାର କୁଣ୍ଡେଇ।
ହଁ ବା, ଏ ଦେଖ, ଉଠିଲା ଉଠିଲା, ଏ ବାବୁ ଉଠିଲା।
ଠିକ ଟାଇମରେ ପୋଜ ଦେଇଛି।
ଦେଖୁନ।
ଧନକୁ
ଏ କେତେ ବଡ଼ ଦେଖୁନ। ମୋବାଇଲ ଉଠୁନ, ଗୋଟେ ଗୋଟେ ଫଟୋ ଏଇପଟୁ।
କିନ୍ତୁ ଦେଖାଯାଉଛି। ୱାଓ, ବଢିଆ ଦେଖାଯାଉଛି।
ତମକୁ ଦେଖାଉନି ଏଇ।
ଏଇଠି ଏଇଠି, ଏଇଠି କ୍ୟାମେରା ଦେଖ।
ମୁଁ ଏଇ କ୍ୟାମେରା ଦେଖିଦିଏ।
ଏଇଠି ଦେଖାଯିବନି ବା, କାହିଁକିନା ସେ ଏପଟୁ ସାଇଡ ପଳେଇ ଆସିଛି ତ। ହଁ, ପାଣି ପିଇବାକୁ ହେଇଛି ସିଏ। ପାଣି ପିଉଛି ନା?
ହଁ।
ହଁ।
ମୁଁ ପାଣିରେ ଶୋଇଛି ନା।
ଆଉ ଗୋଟେ ଏପଟେ ଶୋଇଛି।
କୋଉଠି?
ତା ନାଁ କଣ କହିଲ? ତା ନାଁ ହଉଛି ଅମିତ। ତା ନାଁ ହଉଛି ଅମିତ। ଅମିତ,
ଅମିତ, ସିଏ ହଉଛି ଅଙ୍କିତା।
ହଁ।
ଏଇ ବାଘ ନାଁଟା ହଉଛି ଅମିତ।
ଶୋଇଆ। ଏଠି ଏଠି ଦେଖ, ଏଠି ଦେଖ, ପାଣି ପାଣି ଏଠି।
ପାଣି ପଡୁଛି ଏଇ।
ଆଉ ଇଏ ଯୋଉ ପାଣି ଭିତରେ ବୁଲୁଛି, ଆ ନାଁ ହଉଛି ଅଙ୍କିତା ବାଘ।
ସେ ଚାଲିକି ଆଗକୁ ଗଲାଣି ଭାଉଜ, ଦେଖ, ପାଣି ଦେଖ, ପାଣିରେ ଦେଖ।
ହଁ। ଚାଲୁଛି ପରା ମୁଁ।
ସେ ଏଠି ଦେଖୁଛି ମୋବାଇଲ।
ନାଇଁ, ସେଠି ଦେଖ, ସେ
ୱାଓ, ତା ଭିତରେ କେମିତି ଚାଲୁଛି ଦେଖ।
ସିଆଡକୁ ନିଅ।
ହଉଛି ସ୍ମଲ୍ କ୍ୟାଟ୍। ତମେ କେମିତି ବାବାଙ୍କ କାନ୍ଧ ଉପରେ ବସି ବସି ଚାଲୁଛ? ପୁରା କଷ୍ଟ ପାଇବାର ନାହିଁ। ତମ ଭଳିଆ ଜୀବନ ଆମକୁ ଟିକେ ମିଳନ୍ତାନି। କାନ୍ଧ ଉପରେ ବସି ବସିକି ଯାଆନ୍ତୁ।
କଟାସ କି ବଣ ଧନ ଦେଖିପାଇଲୁନି କି?
ଏଇଠି ଦେଖ, ବିଲେଇ ଦେଖ।
ସେ କାଚଟା ମେନ୍ ଯୋଉ ଲାଗେନି ତାକୁ।
ଏଇଟା ବିଲେଇ ଟାଇପ୍ର ତ ଦେଖାଯାଉଛି, ବଟ୍ ମେନସନ୍ ହେଇଛି କି କଟାସ କିମ୍ବା ବଣଭୁଆ। ଏ କାଚ ଭିତରେ ଅଛି।
ନୋ, ପାଣି ପିଇ।
ବଢ଼ିଆ ସୁନ୍ଦର ସେ ଶୋଇଛି।
ପାଣି ପିଇ। ହଁ, ଏଇଠି ବା ଦେଖୁନୁ, ଏଇଠି ବା ଚାହିଁଛି ସେ। ପାଣି ପିଇ। ଏଇଟା ଲେଖା ହେଇଛି ଏଠି।
ମାଛରଙ୍କା ବିରାଡ଼ି। ସେ ସେଇଥିପାଇଁ ପାଣିରେ ବୁଲୁଛି ନା କଣ?
ଇଏ ହେଉଛି ମାଛରଙ୍କା ବିରାଡ଼ି।
ରଙ୍କ ହେଇକି ଅଛି ଏଇଠି ଦେଖିଲୁ।
ଏଠି କିଏ?
399676। ସେତିକି ସେତିକି। ଆରେ, ଏଇଟା ପୁରା
ଏଲିଫାଣ୍ଟ। ବର୍ଷା ହେଲାଣି ଆକ୍ଚୁଆଲି।
ପାସେ। ଟାଟା କରିଦେଲୁ।
ହାତୀକୁ ଡାକୁଛ? ଟାଟା। ଏଠି ଅଛି କଲରା ପତ୍ରିଆ ବାଘ।
ଦେଖିବା। ଆକ୍ଚୁଆଲି ଏଇଟା ପୁରା କାଚର ଫ୍ରେମ୍ ହେଇଛି ତା ଭିତରେ। ଏଇଟା ହେଉଛି ସେ ବାଘର ଗୁମ୍ଫାଟେ। ବୋଧହୁଏ ତା ଭିତରେ ଅଛି କ'ଣ ଦେଖାଯାଉନି, ବଟ୍ ଦେଖିବା।
ଏଇଠି ଶୋଇଛି।
କୋଉଠି କୋଉଠି ଦେଖାଗଲା? ଦେଖିବା, ଆପଣମାନଙ୍କୁ ଦେଖାଉଛି। ୱାଓ, ପୁରା ଦେଖାଯାଉଛି।
ଏଇଥିରେ ବାଘ ଦେଖେ, ବାଘ, ଏ ବାଘ ଦେଖରେ।
ଯିଏ ଦେଖି କ୍ୟାମେରା ଦେଖେଇଲୁ, କ୍ୟାମେରା ଦେଖେଇଲୁ।
ଦେଖନ୍ତୁ ଏଇଠି, ଏଇଟା ହେଉଛି କଲରା ପତରିଆ ବାଘ, ବଢ଼ିଆ ସେ ଦେଖାଯାଉଛି। ଏଇଠି ଶୋଇଛି।
ଅନ୍ଧାର ତ ହଉଛି।
ଅନ୍ଧାର ତ ଆଉ ଚାଲି ବି ଦିଆଯାଏ।
ଏଇଥିରେ ବାଘ।
ଆକ୍ଚୁଆଲି ଭିତର ଭିଉଟା କିନ୍ତୁ ମସ୍ତ ଆସୁଛି। ପୁରା ଜଙ୍ଗଲ ନା, ଗଛ ପୁରା ଭରା ଭରା। ଏପଟେ ବର୍ଷା ବି ଟିକେ ଟିକେ ହେଇଥିଲା, ପାଗଟା ପୁରା ମସ୍ତ ଦେଖାଯାଉଛି। ଗୋଟେ ମହାବଳ ବାଘ ଦେଖିବା। ଆକ୍ଚୁଆଲି ଦେଖାଉଛି ସେଇ ବାଘଟେ ସେ ଗୁମ୍ଫା ଭିତରେ ପୁରା ବୁଲୁଛି। ଦେଖନ୍ତୁ, ତାର ଲେଗ୍ ଦେଖାଯାଉଛି ଚାଲିବାର। ଏଇଠି ଦେଖନ୍ତୁ, ସେ ବାଘର ବଡିଟା ଦେଖାଯାଉଛି, ଚାଲୁଛି।
ବଡି।
ସେ ବାଘଟା ଫାଇନାଲି ବାହାରକୁ ଆସିଗଲା। ଏବେ ଦେଖନ୍ତୁ, ଧଳା ଭାଲୁ, ମହାବଳ ବାଘ କେତେ ବଡ଼ଟେ ହେଇଛି। ଶୋଇ ପଇଲା କ'ଣ। ଏଇଠି ଦେଖନ୍ତୁ ଗୋଟେ ବାଘ, ପୁରା ବଡ ବାଘଟେ ହେଇଛି। ତାର ପୁରା ମାନେ ପୁରା ସୁନ୍ଦର ଦେଖାଯାଉଛି ବାଘଟେ, ଶୋଇଛି। ପୁରା ବଡ ବାଘଟେ ଏଇଟା।
ନୋ ନୋ ସାହେବ, ନୋ।
ଯେତେ ବାଘ ବୋଧେ ଆମେ ଦେଖିଲୁ, ଏଇଟା ବୋଧେ ବହୁତ ମାନେ ସବୁଠାରୁ ବଡ ଲାଗୁଛି।
ନୋ ସାହେବ, ନୋ।
ପୁରା ସୁନ୍ଦର ଦେଖାଯାଉଛି କିନ୍ତୁ।
ନେ ପାଣି ପି।
ନିହାତି ତ
ଏଇଠୁ ପରଫେକ୍ଟ ଦେଖ।
ଏଇଠି ଦେଖନ୍ତୁ, ଗୋଟେ ବାଘ ଶୋଇଛି।
5ଟା 6ଟା।
ବାଘର ନାଁ ହଉଛି ବାସୁ। ଏମିତି
ପ୍ରବେଶ ନିଷେଧ।
ଦେଖିଲୁ?
ଏଇଠି ବି ଗୋଟେ ଧଳା ବାଘ ଶୋଇଛି। ଟିକେ ଟିକେ ଖରା ହଉଛି। ଏଇଠି ଜିରାଫ ଦେଖନ୍ତୁ, ପୁରା ଚାଲୁଛି।
ଦେଖିଲୁ? ଦେଖିଲୁ ଯାକ ଦେଖିଲୁ ତା ଭିତରେ, ସେଠି ତା ଭିତରେ ଆଉ ଟିକେ।
କେତେ ବଡଟେ। ଏଇ ଆଉ ଗୋଟେ ଏଡ଼ିକେ
ନା ନା।
ଇଏ ଲୋକକୁ ଦେଖି ଛାନିଆ ହେଇଯାଉଛି।
ଛୋଟଟେ।
ଆଉ ଗୋଟେ ଭିତରେ, ଆଉ ଗୋଟେ ଭିତରେ ତିନିଟା ଅଛି ଭାଉଜ, ଭିତରେ ଏଇ ଧଳା ହେଲା ନା ତାକୁ।
ଆରେ ଛୋଟ କଣ?
ତା ଜୀବଟା ହଉଛି ମେନ୍ ତାଙ୍କର।
ସେପଟରେ ଗୋଟେ ବୁଲୁଛି, ଏପଟରେ।
ତିନିଟା ଅଛି, ଆଉ ଗୋଟେ ଭିତରେ ଆର ପଟେ।
ହଁ।
ସେଇଟା ସୁନ୍ଦରଟା ଯୋଉଟା
କଣ ଲୋ, ତାକୁ ପତ୍ର ଦେଲାଣି ଖାଇବାକୁ।
ଛୋଟିଆଟା ତ।
ନା, ପତ୍ର ଚିହ୍ନେଇକି ଦଉଛି।
ଏ ଜିରାଫକୁ ପତ୍ର ଦଉଛୁ ଖାଇବାକୁ? ସାଇ ବାବା ଆସେ, ଜିରାଫକୁ ଡାକୁଛି ଆସେ।
ଛୁଆ ନୁହଁ, ତା ନାଁ ଜଣ ନାଁ ମୁସ୍କାନ, ଜଣ ନାଁ ଆନନ୍ଦ।
ସାଇ ବାବା। କଣ ମୁସ୍କାନ?
ଭାଇ, କେଡେ କେଡେ ହେଇଛନ୍ତି।
ଏ ଜିରାଫର ନେମ୍ ହେଲା ମୁସ୍କାନ ଆଉ ଅନନ। ମୁସ୍କାନ, ଅନନ।
ହଁ, ମତେ ସିଏ ବା ସେମିତିଆ ଦେଖାଯାଉଛି।
ଏଇ ଜିରାଫଙ୍କ ନାଁ ମୁସ୍କାନ, ଅନନ। ଏତେ ପାଖରୁ ଦେଖିବାକୁ ପୁରା ମସ୍ତ ଲାଗୁଛି। ସେପଟେ ସେ ଚାଲୁଛି, ଏପଟେ ଏ ତିନିଟା ଯାକ ଫାଇନାଲି ବାହାରିଗଲେ। ତମ ଫଟୋ ଉଠେଇ ରଖ ହେଲା।
ଆମେ 22 ତାରିଖରେ ଆମେ ଆପଣଙ୍କୁ ଫୋନ କଲେ ଜାଣିବ। ଆଉ ଦେଖିଲୁ କଇଁଛ?
ଏଇଟା କାଚ ଫ୍ରେମ୍ ଭିତରେ ରହିଛି। ଦେଖନ୍ତୁ, ଗୋଟେ କଇଁଛ ଦିଟା। ଏଇଟା ହଉଛି ମାଟି କଇଁଛ, ଯୋଉଟାକି ମାଟିରେ ହିଁ ରହେ।
ଚାଲ।
ଛାଡି ଦେଇଥିଲା ବି ଦି ଗୁଣ୍ଡା ନା।
ଏହାପରେ ଆମେ ବୁଲାବୁଲି କଲା ପରେ ଟିକେ ଥକିଗଲୁ, ଭୋକ ବି କଲାଣି, ସେଥିପାଇଁ ଆମେ ଲଞ୍ଚ ଟାଇମ୍ ବି ହେଇଗଲା। ଏବେ ଟିକେ ବସିକି ରେଷ୍ଟ କରି ଖାଇଦେଲୁ।